ବାହାଘର ପାଲଟିଲା ରଣକ୍ଷେତ୍ର। ରକ୍ତର_ନଦୀରେ_ବାହାଘର_ହେଲା ବର। କନ୍ୟାଘର ଗାଁରେ ରକ୍ତର ନଦୀ ବୋହିଲା। ଗୋଡ଼ାଇ ଗୋଡ଼ାଇ 11 ଜଣଙ୍କୁ ହାଣିଲେ ଦୁର୍ବୃତ୍ତ। ବାହାଘର ବରଯାତ୍ରୀରେ ବର ଗୁଣ୍ଡା ଧରି ଆସି ଗ୍ରାମରେ ଆତଙ୍କ ଖେଳାଇଛି। ବାହାଘର ହୋଇଯିବା ବାଟରେ ରକ୍ତର ନଦୀ ବୁହାଇ ଝିଅକୁ ବାହାଘର ହୋଇଛି ବର। ଶାନ୍ତି ଗାଁରେ ଅଶାନ୍ତି ସୃଷ୍ଟି କରିଛି ବର। ଘଟଣାରୁ ପ୍ରକାଶ ଯେ ପଲାସିଂହା ପଞ୍ଚାୟତ ସୁରାପ ଗ୍ରାମର ତାଳସାହିର ନାଥ ନାୟକଙ୍କ ପୁଅ ଜିତେନ୍ଦ୍ର ନାୟକଙ୍କ ଭାଗଲାକଟା ଗ୍ରାମର ଗୋଲାପ ନାୟକଙ୍କ ଝିଅ ଆରତୀ ନାୟକଙ୍କୁ ବିବାହ ପାଇଁ ବରଯାତ୍ରୀ ନେଇ ସାଙ୍ଗସାଥୀ ହୋଇ କୁଟୁମ୍ବ ନେଇ କନ୍ୟା ଘର ଗାଁକୁ 10ରୁ ଉର୍ଦ୍ଧ୍ୱ ଗୁଣ୍ଡା ନେଇ ଗାଁକୁ ଆସି ଆତଙ୍କ ଖେଳାଇଛନ୍ତି। ବରପକ୍ଷ ବୈକୁଣ୍ଠନାଥ ବେହେରା, ବିଭୂତି କିଶୋର ବେହେରା, ରାଜକିଶୋର ବେହେରା ତିନି ଭାଇକୁ ଜୀବନରୁ ମାରିଦେବା ପାଇଁ ଗୁଣ୍ଡା ଆଣିଥିଲା ବର। ପ୍ରସେସନ ଅଧାରେ ତାଙ୍କୁ ମାରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ପ୍ରସେସନ ଅଧାରେ ଆତଙ୍କ ଖେଳାଇ ମାଉଜର, ଭୁଜାଲି, ଛୁରୀରେ ଆକ୍ରମଣ କରି କନ୍ୟାଘର ନିକଟରେ ରକ୍ତର ନଦୀ ବୁହାଇ ଦେଲେ ବରପକ୍ଷର ଗୁଣ୍ଡା। ଏହାକୁ ଦେଖି ଗ୍ରାମବାସୀ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ଜୀବନରୁ ମାରିଦେବା ଉଦ୍ୟମ କରି ଘଟଣାସ୍ଥଳରୁ ଫେରାର ମାରିଲେ ଅପରାଧୀ। ଗ୍ରାମର 8 ଜଣଙ୍କୁ ହାଣି ପକାଇ ମୁଣ୍ଡ ହାଣ୍ଡିଆ ଫଟାଇ ଦେଲେ। ତିନି ଭାଇଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଏନେଇ ଗ୍ରାମବାସୀ ପକ୍ଷରୁ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ ପରେ ବର ପକ୍ଷରୁ 4ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। Bureau report, Anukul TV.